ମହେଶ୍ୱରପିଣ୍ଡାରେ ପୁନଃ ମତଦାନ ଦାବି ପ୍ରସଙ୍ଗ, ଆନ୍ଦୋଳନକାରୀ ଓ ପ୍ରଶାସନ ମଧ୍ୟରେ ହେଲା ଆଲୋଚନା। ମହେଶ୍ୱରପିଣ୍ଡା ଓ ଅମୁର୍ଡା ବୁଥରେ ସାନି ମତଦାନ ପାଇଁ ଦାବି କରି ରକ୍ସା ଗ୍ରାମ ପଞ୍ଚାୟତ ଚଉଁରିଆପଦରଠାରେ 8 ଘଣ୍ଟା ଧରି ଜାତୀୟ ରାଜପଥ ନମ୍ବର 57କୁ ପଞ୍ଚାୟତବାସୀ ଗତକାଲି ଅବରୋଧ କରିଥିଲେ। ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଏକ ଦ୍ୱିପାକ୍ଷିକ ବୈଠକ ପ୍ରସ୍ତାବ ଦେବା ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ରାସ୍ତାରୋକ ହଟିଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରସ୍ତାବ ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କ ସମେତ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେରଙ୍କ ସହିତ ଆନ୍ଦୋଳନକାରୀଙ୍କ ପକ୍ଷରୁ ବାବୁଲା ମଲ୍ଲିକ ଓ ରଞ୍ଜନ କୁମାର ଜଗଦଲା ବୌଦ୍ଧ ସର୍କିଟ ହାଉସଠାରେ ଆଜି ଦିନ 11 ଘଣ୍ଟା ସମୟରେ ଆଲୋଚନା କରିଥିଲେ। ଆଲୋଚନାର ନିଷ୍କର୍ଷ ଅନୁଯାୟୀ ମହେଶ୍ୱରପିଣ୍ଡା ଓ ଅମୁର୍ଡା ବୁଥରେ ପୁନଃ ମତଦାନ ପାଇଁ ସମସ୍ତ ଆନୁଷଙ୍ଗିକ ପ୍ରମାଣ ସହ ନିର୍ବାଚନ ପର୍ଯ୍ୟବେକ୍ଷକ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରସ୍ତାବ ପ୍ରେରଣ କରିବେ। ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ, ତାହାକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରିବ ବୋଲି ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଅପରପକ୍ଷରେ ଆନ୍ଦୋଳନକାରୀ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବେ ବୋଲି ସମ୍ମତି ଜଣାଇଥିଲେ। ଉଭୟ ଗ୍ରାମରେ ପୁନଃ ମତଦାନ କରାନଗଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।